କି 22 ଜଣ ନିଯୁକ୍ତି, ଟୋଟାଲ 30 ଜଣ ନିଯୁକ୍ତିଦାତା ଆସିଛନ୍ତି। ଇଣ୍ଡିଆନ୍ ଏୟାରଫୋର୍ସ ଠାରୁ ଆରମ୍ଭ କରି ବହୁତ ପ୍ରକାରର କମ୍ପାନୀ ବି ଆସିଛନ୍ତି। ବିగ్ ବାସ୍କେଟ ଦେଇଛି, କେତେ ଜଣଙ୍କୁ ଦେଲା? 11 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଏବଂ ଆମର ଆଶା, ପାଖାପାଖି ଆମର ପିଲା 900 ପ୍ଲସ୍ ଆମର ପିଲାମାନେ ଆସିଛନ୍ତି, ଯେଉଁମାନେ ନିଯୁକ୍ତି ଆଶାୟୀ। ତେଣୁ ଆମର ବହୁତ ଆଶା, ଆଜି ପାଖାପାଖି ଆମେ 102ରୁ 200 ଜଣ ନିଯୁକ୍ତି ପାଇବେ। ଗୋଟେ ଯୁବବର୍ଗଙ୍କ ପାଇଁକି ନିଯୁକ୍ତି ପାଇବା ବହୁତ ବଡ଼ କଥା। ନିଯୁକ୍ତି ପାଇଲେ ସେମାନେ ନିଜ ନିଜ ଜୀବନରେ ଆଗକୁ ବଢ଼ିବେ, ତାଙ୍କର ସ୍ୱପ୍ନ ସାର୍ଥକ ହେବ ଏବଂ ତାଙ୍କର ବାପା ମାଆଙ୍କର ମନ ଭଲ ରହିବ, ଖୁସି ରହିବ। ଏଣୁ ପ୍ରତ୍ୟେକ ପରିବାରର ଖୁସି ପାଇଁ ଏଇଭଳି ଆମେ ବାରମ୍ବାର ନିଯୁକ୍ତି ମେଳାର ଆୟୋଜନ କରିବୁ। ସମସ୍ତଙ୍କ ସହିତ, ନିଯୁକ୍ତିଦାତାମାନଙ୍କ ସହିତ ସମ୍ପର୍କରେ ରହିବୁ ଏବଂ ନିଯୁକ୍ତି ମେଳା ବାହାରେ ବି ସେମାନଙ୍କର ସମ୍ପର୍କରେ ରହି ଅଧିକରୁ ଅଧିକ ନିଯୁକ୍ତି ଦେବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ଆମର ନିଯୁକ୍ତି ମେଳା, ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହେଇଛି। ଏଥିରେ ଆମର ନୂତନ ଭାବେ ଯୋଗ ଦେଇଥିବା ଜିଲ୍ଲାପାଳ ଯୋଗ ଦେଇଥିଲେ। ଗଲା ବର୍ଷ 972 ପିଲା ଆମର ପାର୍ଟିସିପେଟ୍ କରିଥିଲେ, 166 ଜଣ ନିଯୁକ୍ତି ପ୍ରାପ୍ତ ହେଇଥିଲେ। ଏ ବର୍ଷ ମଧ୍ୟ 900ରୁ ଉର୍ଦ୍ଧ୍ୱ ପିଲା ଯୋଗ ଦେଇଛନ୍ତି। ଏବଂ ପିଲାମାନଙ୍କୁ ଆମେ କହିଛୁ ଯେ, ଗଲା ବର୍ଷ ମୁଁ କହିଥିଲି ଯେ ନିଯୁକ୍ତି ପାଇବା ପାଇଁ ଆଶା ନ ରଖି ନିଯୁକ୍ତି ଦାତା ହୁଅ। ସେଥିରେ ପ୍ରେରଣା ପାଇକି କିଛି ପିଲା ନିଜର ବ୍ୟବସାୟିକ ଭିତ୍ତିଭୂମି ଖୋଲିଛନ୍ତି, ସେଥିପାଇଁ ଆମେ ଗର୍ବିତ। ଏବଂ ମୁଁ ଆଶା କରୁଛି, ଏଥର ଯେତିକି ପିଲା ଆସିଛନ୍ତି, ସେଥିରୁ 200 ପରେ ପିଲା ନିଯୁକ୍ତି ପାଇବେ। ନିଯୁକ୍ତି ଦାତାଙ୍କ ସଂଖ୍ୟା ମଧ୍ୟ ଗଲା ଥର 22 ଥିଲା, ଏଥର 30କୁ ବଢ଼ିଛି। ଇଣ୍ଡିଆନ୍ ଏୟାରଫୋର୍ସ ଏବଂ ଇଣ୍ଡିଆନ୍ ଆର୍ମି ମଧ୍ୟ ତାଙ୍କର ଆସିଛନ୍ତି, ତାଙ୍କର ଆୱାରନେସ୍ କରୁଛନ୍ତି। ଏବଂ ବିଶେଷ ଭାବରେ ଏଥର ଆମେ ଅଲରେଡ଼ି ବିଗ୍ ବାସ୍କେଟ୍ 11 ଜଣ ପିଲାଙ୍କୁ ଆମ ଜିଲ୍ଲାର ନିଯୁକ୍ତି ଦେଇଛି। ଅନ୍ୟ ଯେତେ କମ୍ପାନୀ ଆସିଛନ୍ତି, ସମସ୍ତେ ଅଧିକରୁ ଅଧିକ ଭାବରେ ଆମ ପିଲାଙ୍କୁ ନିଯୁକ୍ତି ଦେବେ। ଏବଂ ଆମର ଦକ୍ଷତା ବିକାଶ ଓ ନିୟୋଜନ ବିଭାଗ ନିଯୁକ୍ତିଦାତା, ନିଯୁକ୍ତି ଆଶାୟୀଙ୍କ ଭିତରେ ଏକ ସେତୁ ଭଳି କାମ କରୁଛି। ସମସ୍ତଙ୍କୁ ମୁଁ ଶୁଭେଚ୍ଛା, ଶୁଭକାମନା ଜଣାଉଛି।
ବେକାରୀ ସମସ୍ୟା?
ନାଇଁ, ସମ୍ପୂର୍ଣ୍ଣ ଭାବରେ ବେକାରୀ ସମସ୍ୟା ଏହା ଦ୍ୱାରା ଦୂର ହେଇଯିବ ସେଟା ନୁହଁ, କିନ୍ତୁ ଏହା ଦ୍ୱାରା ଆମେ ଗୋଟେ ମେସେଜ ଦେଇପାରିବା ଯେ ପିଲାମାନେ ଯୋଉ ନିଯୁକ୍ତି ପଛରେ ଗୋଡ଼ଉଛନ୍ତି, ସେମାନେ ବିଭିନ୍ନ କମ୍ପାନୀ ଦ୍ୱାରା ଅନୁପ୍ରାଣିତ ହୋଇ ନିଜର ଭିତ୍ତିଭୂମି ସଜାଡ଼ନ୍ତୁ, ନିଜେ ନିଯୁକ୍ତିଦାତା ହୁଅନ୍ତୁ। ଏ ମେସେଜଟା ଯଦି ପିଲାଙ୍କ ପାଖରେ ପହଞ୍ଚି ପାରିଲା, ମୁଁ ଭାବୁଛି ନିଯୁକ୍ତି ମେଳା ଆୟୋଜନ ସଫଳ ହେବ।